ଦେଖନ୍ତୁ, ଆଜିକାଲି ଆଉ ଗୋଟେ ପ୍ରକାର ଫ୍ରଡ଼୍ ହେଉଛି, ଯାହାକୁ କହୁଛନ୍ତି ସେକ୍ସଟର୍ସନ୍। ସେକ୍ସଟର୍ସନ୍ କ'ଣ ନା, ସେ କ'ଣ କରିବେ ନା, ଆପଣଙ୍କୁ ଫାଷ୍ଟ ଫେସବୁକ୍ରେ କିମ୍ବା ସୋସିଆଲ ମିଡ଼ିଆରେ ଆସିବ, ଗୋଟେ ରିକ୍ୱେଷ୍ଟ ଆସିବ। ଗୋଟେ ସୁନ୍ଦର ଝିଅର ଫଟୋ ଥିବ, ସେଥିରେ ଗୋଟେ ରିକ୍ୱେଷ୍ଟ ଆସିବ ଫ୍ରେଣ୍ଡ ପାଇଁ। ଆପଣ ଯଦି ତାକୁ ହଁ ଫ୍ରେଣ୍ଡସିପ୍ ଆକ୍ସେପ୍ଟ କରିଦେଲେ, ତାପରେ କ'ଣ ହେବ? ସିଏ ହ୍ୱାଟ୍ସଆପ୍ରେ ଆପଣଙ୍କ ସହିତ କଥାବାର୍ତ୍ତା ହେବ, ଫେସବୁକ୍ ମେସେଞ୍ଜରରେ ବି କଥାବାର୍ତ୍ତା ହେବ। ତାପରେ କ'ଣ କହିବେ ସେମାନେ? କ'ଣ କରିବେ ନା, ଏମିତି କଥାବାର୍ତ୍ତା ହଉ ହଉ ଟିକେ ଆପଣଙ୍କ ସହିତ ସେମାନେ କ'ଣ କରିବେ ନା, ଅନ୍ତରଙ୍ଗ କଥା ହେବାକୁ ଚେଷ୍ଟା କରିବେ। ତାପରେ ଆପଣଙ୍କର ଫୋନ୍ ନମ୍ବର ନେବେ। କିଛି ଦିନ ପରେ ସେ କ'ଣ କରିବେ? କହିବେ ହ୍ୱାଟ୍ସଆପ୍ରେ ଆପଣ ଗୋଟେ ଆମ ସହିତ ଗୋଟେ କଲ୍ କରନ୍ତୁ। ସେଇ କଲ୍ ସମୟରେ ସେମାନେ କହିବେ, ସେପଟୁ ଯେଉଁ ଲେଡ଼ିଜ୍ଟା ଫୋନ୍ କରିଥିବ ସେପଟେ, କିନ୍ତୁ ଆକ୍ଚୁଆଲି ସେମାନେ କ'ଣ କରନ୍ତି, ପ୍ରାୟ ଲେଡ଼ିଜ୍ରେ ଫୋନ୍ କରନ୍ତି, କିନ୍ତୁ ସେମାନେ ଆକ୍ଚୁଆଲି ବହୁତ ସଫ୍ଟୱେୟାର ୟୁଜ୍ କରିକି, ପୁଅମାନେ ବି ଆଜିକାଲି ଝିଅ ଟୋନ୍ରେ ବି ସଫ୍ଟୱେୟାର ମିଳୁଛି। ତା ସହିତ ବି ସେ ଯେଉଁ ଝିଅ ବି ଫୋନ୍ କରିଥିବ, ସେପଟୁ ଗୋଟେ ସେ ଭିଡ଼ିଓ ଚଲେଇଦେବେ, ନ୍ୟୁଡ୍ ଭିଡ଼ିଓ। ଆଉ ଆପଣ ଏପଟୁ ଯଦି କଥାବାର୍ତ୍ତା ହେଉଥିବେ, ତାହେଲେ ସେ କ'ଣ କରିବେ? ସେଇ ଟାଇମ୍ରେ ରେକର୍ଡ଼ିଂ କରିଦେଇ ତାପରେ ବ୍ଲାକମେଲିଂ ଷ୍ଟାର୍ଟ କରିବେ ଯେ ଆପଣ ଗୋଟେ ଆମ ସହିତ ନ୍ୟୁଡ୍ କଲ୍ କଥାବାର୍ତ୍ତା ହେଇଛନ୍ତି ଆଉ ଆମ ପାଖରେ ରେକର୍ଡ଼ିଂ ଅଛି, ତାହେଲେ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ। ଯଦି ଆପଣ ଦେବା ଷ୍ଟାର୍ଟ କଲେ, ତାହେଲେ ଆପଣ ଦେଇ ଦେଇ ଚାଲିଥିବେ, ଦେଇ ଚାଲିଥିବେ। ଲୋକ, ବହୁତ ଗୁଡ଼ିଏ ଲୋକ ଏଇ ଯେ ମାନେ ଏଥିରେ ସୁଇସାଇଡ଼୍ ବି କରିଦେଉଛନ୍ତି। କାହିଁକି ନା ଦେଖନ୍ତୁ, ଏଇସବୁ ଜିନିଷ କାହାକୁ କହିହେବନି, ନିଜ ଲୋକଙ୍କୁ ବି କହିହେବନି, ଆଉ ନିଜ ବାପା ମାଆଙ୍କୁ, ଫ୍ୟାମିଲି ମେମ୍ବରକୁ ବି କହିହେବନି କି ସାଙ୍ଗକୁ ବି କହିହେବନି ଯେ ଏମିତି ହେଲା ବୋଲି। ଯେହେତୁ ହେଲା, ସେ ଲୋକ ଦେଇ ଦେଇ ଚାଲିବେ। ଆଉ ଦେଲା ପରେ ସେ କ'ଣ ହେଉଛି ନା, ସେ ସବୁଦିନ ପାଇଁ ମାଗି ଚାଲିବେ। କହିବେ ନହେଲେ ଆପଣ ଯଦି ନଦେବେ ପଇସା, ଯେଉଁ ଥର ଯଦି ନଦେବେ, ସେ କହିବେ ଯେ ଆପଣଙ୍କର କାହିଁ ପଇସା ଦେଲେନି, ଆମେ ୟୁଟ୍ୟୁବରେ ଛାଡ଼ିଦେବୁ, ଆମେ କେଉଁ ୱେବସାଇଟ୍ରେ ଲୋଡ଼୍ କରିଦେବୁ, ଏମିତି କହିକି ଡରେଇବେ। କିନ୍ତୁ ଗୋଟେ ଜିନିଷ, ଯଦି ବି ଏଇ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆପଣ ସାଇବର ପୋଲିସରେ କମ୍ପ୍ଲେନ୍ ଦିଅନ୍ତୁ। ଯଦି ବି ନ ଦେଉଛନ୍ତି, ତାଙ୍କୁ ଗୋଟେ ପଇସା ଦିଅନ୍ତୁନି। କାହିଁକି ନା ଦେଖନ୍ତୁ, ତାଙ୍କୁ ସେମାନେ କେବେ ବି କେଉଁ ୱେବସାଇଟ୍ରେ ଏଭଳିଆ ଜିନିଷ ଲୋଡ଼୍ କରିପାରିବେନି, କାହିଁକିନା ଯେଉଁ ୟୁଟ୍ୟୁବରେ ତ ଏଇଭଳିଆ ଆଲାଉ ନାହିଁ ଟୋଟାଲ୍। ତାପରେ ଏଇଭଳିଆ ଭିଡ଼ିଓ ଯଦି ଆପଣ କେଉଁ ୱେବସାଇଟ୍ରେ ଦେବାକୁ ଚାହିଁବେ, ସେ ୱେବସାଇଟ୍ ବାଲା ବି ଏସବୁ ଜିନିଷ ନେବେନି, କାହିଁକିନା ଜାଣିଛନ୍ତି ଏଗୁଡ଼ା ଫର୍ଜରୀ ଭିଡ଼ିଓ, ସେ ପକେଇବେନି। ଆଉ ଯଦି ବି କେଉଁ ୱେବସାଇଟ୍ ପକେଇଦେଲା ବି ଏଇଭଳିଆ ଭିଡ଼ିଓ, ତାହେଲେ ବି ଆମେ ତାକୁ ଯଦି କମ୍ପ୍ଲେନ୍ କରିବା ସେ ୱେବସାଇଟ୍କୁ, ତାହେଲେ ସେ ୱେବସାଇଟ୍ ବାଲା ଏଟାକୁ ପୁରା କାଟିବାକୁ ବାଧ୍ୟ, ଆଉ କିଏ ସେଇଟା ପକେଇଛି ଦେବାକୁ ବି ବାଧ୍ୟ। ସେଇଥିପାଇଁ ସେମାନେ ଧରା ପଡ଼ିଯିବେ। ସେଇଥିପାଇଁ ସେ ଫ୍ରଡ଼୍ ମାନେ କେବେ ବି, ଦେଖନ୍ତୁ, ଯଦି ବି ବ୍ଲାକମେଲ୍ କରିବେ, କେବେ ସେମାନେ ପକେଇବେନି। ସେଥିପାଇଁ ଆମକୁ ଯଦି ବି ଏ ପ୍ରକାର ଭୁଲ ହେଇଛି, ଟୋଟାଲ ଡରିବାର ନାହିଁ।